ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ବିନା ମସଲାର ବନ୍ଧାକୋବି ତରକାରୀ, ବନ୍ଧାକୋବି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏ ବନ୍ଧାକୋବି ଘାଣ୍ଟଟି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଆକୁ ବନେଇବା ପାଇଁ ବହୁତ କମ୍ ଜିନିଷ ମଧ୍ୟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବିନା ଅଦା ରସୁଣ ପେଷ୍ଟରେ ବା ବିନା ମସଲାରେ ଆମେ ବନେଇବା ବନ୍ଧାକୋବି ତରକାରୀ, ବନ୍ଧାକୋବି ଘାଣ୍ଟ ଯାହା କହିପାରିବେ ଆପଣ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ବନ୍ଧାକୋବିକି କାଟିକି ଧୋଇକି ନେଇଛି, କିଛି କଖାରୁକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଏଠିକି କିଛି ବାଇଗଣ ନେଇଛି ଏମିତି ଛୋଟ ଛୋଟ କାଟିକି, ଆଉ 2ଟା ଟମାଟୋ ନେଇଛି, ଆଉ କିଛି ପିଆଜ ନେଇଛି। ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସବଜି ମସଲା ଆଉ ଲୁଣ, ହଳଦୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଇ ଯେଉଁ ମସଲା ଗୁଣ୍ଡ ନେଇଛି ସେଥିରେ କିଛି ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଯେହେତୁ ଆମେ ଏଥିରେ ମସଲା କିଛି ଦେଉନାହାନ୍ତି, ଅଦା ରସୁଣ ପେଷ୍ଟ କିଛି ଦେଉନାହାନ୍ତି, ସେଥିପାଇଁ ଆମେ ଟିକେ ଟମାଟୋ ଅଧିକ ଦେବା ଆଉ ପିଆଜ ମଧ୍ୟ ଟିକେ ଅଧିକ ଦେବା। ଯଦି ଆପଣ ଚାହିଁବେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ, ଖାଲି ମସଲା ଗୁଣ୍ଡ ଆଉ ଟିକେ ଅଧିକ ଟମାଟୋ ଦେଇକି କରିପାରିବେ। ଆକୁ ଆମେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେଉଛି। ସେଥିରେ ଆଗ କଖାରୁ ପକାଇ ଦେଉଛି। ମୁଁ ଏଠି ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ପକେଇ ପାରିବେ। କଖାରୁଟାକୁ ଏମିତି 1-2 ମିନିଟ୍ ଭାଜିଦେବା। ତାପରେ ବାଇଗଣ ପକାଇ ଦେଉଛି। ବନ୍ଧାକୋବି ପକାଇ ଦେଉଛି। ପରିବାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଟମାଟୋ ମଧ୍ୟ ପକାଇ ଦେଉଛି। ପରିବାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ପରିବାଟା ଟିକେ ମଉଳି ଗଲେ ଲୁଣ ହଳଦୀ ପକାଇବା। ଏବେ ଆମେ ଏଥିରେ ଲୁଣ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଭଲ ଭାବରେ ମିଶାଇଦେବା। ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ସବୁ ପରିବା ପାଖାପାଖି ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଏ ଦେହରେ। ଆକୁ ଆଉ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଫାଷ୍ଟରୁ ଆପଣ ପାଣି ଦେବେନି, ପରିବାର ଯେଉଁ ପାଣି ବାହାରିବ ସେ ପାଣି ଶୁଖି ସାରିଲା ପରେ ତାପରେ ଯାଇକି ପାଣି ଦେବେ। ଦେଖନ୍ତୁ, ଏଠି ପରିବା ପୁରାପୁରି ସିଝିଗଲାଣି। ଏବେ ଆମେ ତରକାରୀ ବଘାରିବା। ଦେଖନ୍ତୁ, ପୁରାପୁରି ସିଝିଗଲାଣି। ଏବେ ତରକାରୀ ବଘାରିଦେବା।
ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଅଳ୍ପ 2 4ଟା ଜିରା ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲି ଲୁଣ ଟିକେ ପକାଇ ଦେଉଛି। ଏଠି ପିଆଜ ହେଇଗଲାଣି, ମସଲା ଗୁଣ୍ଡ ପକାଇ ଦେଉଛି। ଆକୁ ଟିକେ ସମୟ କଷେଇବା। ତାପରେ ଏବେ ଆମେ ଟମାଟୋ ପକାଇବା। ଏବେ ସିଝା ଟମାଟୋ ପକାଇ ଦେଉଛି। ମସଲାଟାକୁ ଭଲ ଭାବରେ ଆମେ କଷେଇବା। ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଇକି ଆକୁ ମିନିମମ୍ 5 ମିନିଟ୍ ପାଇଁ କଷେଇବା। ଦେଖନ୍ତୁ, ଏଠି ମସଲା ତେଲ ଛାଡ଼ିଲାଣି, ମସଲା କଷେଇ ହେଇଗଲାଣି। ମସଲା ଏବେ କଷେଇ ହେଇଗଲା, କୋବି ପକାଇଦେବା। ଏବେ ଘୋଡ଼ଣୀ ବାହାର କରିକି ଭଲ ଭାବରେ କଷେଇଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତାର ବାସ୍ନାଟା ସେଇ ଭିତରେ ରହେ, ବାସ୍ନାଟା ବାହାରେନି। ଆକୁ ଆଉ 2-3 ମିନିଟ୍ କଷେଇବା। ଦେଖନ୍ତୁ, ଇଏ ଏଠି ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ଟିକେ ପକାଇଦେଲି, ଆକୁ ଟିକେ ଭଲ ଭାବରେ ଗୋଳେଇଦେବା। ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବିନା ମସଲାରେ ବନ୍ଧାକୋବି ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ବିନା ମସଲାରେ ବନ୍ଧାକୋବି ତରକାରୀ ପ୍ରସ୍ତୁତ ହେଇଗଲା। ଏ ତରକାରୀଟି କେତେ କମ୍ ସମୟ ମଧ୍ୟରେ ହେଇଗଲା, ଆପଣମାନେ ତ ଦେଖିଲେ। ଏହା ଗୋଟେ ବହୁତ ହେଲ୍ଦି ଖାଦ୍ୟ। ଆକୁ ମଧ୍ୟ ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ଭାତ, ରୁଟି, ପରଟା, ପିଠା ଯାହା ସାଥିରେ ମଧ୍ୟ ଆପଣ ଖାଇପାରିବେ। ଆଉ ଆକୁ ଆପଣ ଟିଫିନରେ ମଧ୍ୟ ରୁଟି ପରଟା ସାଥିରେ ନେଇପାରିବେ। ଏ ବନ୍ଧାକୋବି ତରକାରୀର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।